ହାଇ ଫ୍ରେଣ୍ଡସ୍, ହାପି ହୋଲି। ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଠାକୁର ଘର ଦେଖେଇଦେଲି। ପ୍ରଥମେ ଆମେ ଠାକୁର ଭଗବାନଙ୍କଠୁ ଆରମ୍ଭ କରିବା ଆମର ଆଜିର ବ୍ଲଗ୍। ତ ଦେଖନ୍ତୁ, ଠାକୁର ଘରେ ଆମର ଅଲରେଡ଼ି ପୂଜା ହେଇସାରିଲାଣି। ତ ଠାକୁରଙ୍କୁ ପୂଜା କରାଯାଇଛି ଆମ୍ବ, ସାକର, ଚଣା ଆଉ କଦଳୀ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘର ଇଷ୍ଟ ମା ତାରାତାରିଣୀ। ତ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ମାନେ ଭଗବାନଙ୍କୁ ମାନେ ଦେଖେଇ ଦେଉଛି ଆମ ଠାକୁର ଘର କେମିତି ସେମିତି ସଜା ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଠାକୁର ଘର। ତ ଠାକୁର ଏବେ ପୂଜା ସରିସାରିଲାଣି। ତ ଏବେ ମୁଁ ଠାକୁରଙ୍କୁ ଅବିର ମଧ୍ୟ ଲଗେଇ ସାରିଲିଣି। ଦେଖିପାରୁଥିବେ, ତାଙ୍କ ପାଦ ତଳେ ମୁଁ ଲଗେଇ ସାରିଲା ପରେ ଆଉ ଏବେ ମୁଁ ଦୁଇ ପୁଅଙ୍କ ଖେଳ ଦେଖାଉଛି। ସେ ଦୁଇ ଜଣ କେତେ ବହୁତ ଏନ୍ଜୟ କରୁଥିଲେ। ତ 2 ବର୍ଷ ହେଲା ଜମା ହୋଲି ହିଁ ଖେଳି ନଥିଲେ, ତ ସେମାନଙ୍କର ଆମେ ଜାଣିନଥିଲେ ହୋଲି କ'ଣ। ତ ଦେଖନ୍ତୁ, ପୁରା ରଙ୍ଗ ରଙ୍ଗ ପୁରା କଲର୍ ଧରିକି ସେ ସମସ୍ତଙ୍କୁ, ମୋ ଶ୍ୱଶୁରଙ୍କୁ ଆଉ ତା ବାପାଙ୍କୁ ଲଗାଉଥିଲେ। ତ ବହୁତ ଖୁସି ଖୁସି ଥିଲେ ଦୁଇ ଜଣ ଯାକ, ବହୁତ ଏନ୍ଜୟ ମଧ୍ୟ କରୁଥିଲେ। ଆଉ ଦେଖିପାରୁଥିବେ ଆପଣ, ତାଙ୍କର ମୁହଁରୁ ମଧ୍ୟ ସେ ଦୁଇ ଜଣଙ୍କ ବହୁତ ଏନ୍ଜୟ ଆଉ କଲରଫୁଲ୍ ମାନେ କଲର୍ ଦେଖିକି ସେ ବହୁତ ମାନେ ଖୁସି ଥିଲେ ଦୁଇ ଜଣ ଯାକ। ଆପଣମାନେ ତାଙ୍କ ମୁହଁରୁ, ଫେସ୍ରୁ ହିଁ ଜାଣିପାରୁଥିବେ। ସାନ ତ ବହୁତ ଖୁସି ଥିଲା, ଦୁଇ ପୁଅ ବହୁତ ଖୁସି ଥିଲେ। ଦେଖନ୍ତୁ।
ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। Wish you very happy Holi. ମୋର ଅଲ୍ ଭିଉଅର୍ ସବସ୍କ୍ରାଇବରମାନଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୁଁ ଜଣାଇ ଦେଉଛି ମୋର ଅଲ୍ ଭିଉଅର୍ସ ସବସ୍କ୍ରାଇବରମାନଙ୍କୁ। ଆଉ ହାପି ହୋଲି। ତ ଆପଣମାନେ ହାପି ହୋଲି ମାନେ ହୋଲି କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କଲେ। ଆଉ ମୁଁ ଏଇ ହୋଲିର ଖାସ୍ ଦିନରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡ୍ରିଙ୍କସ୍ ଧରିକି ଆସୁଛି। ସେଇଟା ହେଉଛି ଇନଷ୍ଟାଣ୍ଟ ଥଣ୍ଡାଇର ରେସିପି। ଆପଣମାନେ ଘରେ ମଧ୍ୟ ବହୁତ ସହଜ ତରିକାରେ ଏଇଟା ବନେଇ ପାରିବେ। ଆଉ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ମଧ୍ୟ ଜଣାଇବେ ଥଣ୍ଡାଇର ରେସିପିଟା। ଆଉ ଥଣ୍ଡା ମାନେ ହୋଲିରେ ମୁଁ କିଛି ଗୋଟେ ଟିକେ କଥା କହିବାକୁ ଚାହୁଁଛି, ଯେଉଁଟା ମାନେ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଯଦି ବି ହୋଲି ମାନେ ୟୁଜ୍ କରୁଛନ୍ତି, ସେଇଟା ଅର୍ଗାନିକ୍ କଲର୍ ହିଁ ୟୁଜ୍ କରନ୍ତୁ। ସେଇଟା ଦେଖି ଧ୍ୟାନ ରଖିବେ, ସେଇଟା ଯେମିତି ହାର୍ମଫୁଲ୍ ନ ହେଇଥିବ। ଆଉ ଛୋଟ ପିଲାଙ୍କୁ ଟିକେ ଦୂରେଇ ରଖିବେ ହୋଲି ଠାରୁ, ଯାହାଦ୍ୱାରା ତାଙ୍କ ମାନେ ଧ୍ୟାନ ରଖିବେ, ଯେମିତି ଖେଳିବେ ଛୋଟ ପିଲା, କିନ୍ତୁ ଟିକେ ଧ୍ୟାନ ରଖିବେ ତାଙ୍କ ଆଖିରେ ଯେମିତି ନ ପଡ଼େ। ଆଉ ମାର୍କେଟରେ ଯେଉଁ କଲର୍ ଗୁଡ଼ା ସବୁ ଆଭେଲେବଲ୍ ଥାଏ, ମାନେ ଯେଉଁ ମୁଣ୍ଡ ଫଟା ରଙ୍ଗ ହଉ ଆଉ ଯେଉଁ ମାନେ ରଙ୍ଗ ହେଇଥାଏ, ଯେଉଁ ଦେହରେ ଲଗେଇଲେ ଅଥବା ମୁହଁରେ ଲଗେଇଲେ ଯେଉଁଟା କଲର୍ ଛାଡ଼େ ନାହିଁ, ସେଇ କଲର୍କୁ ଟିକେ ଆଭଏଡ଼ କରନ୍ତୁ। ତା ଦ୍ୱାରା ମଧ୍ୟ ସ୍କିନ୍ ଡିଜିଜ୍ ହୁଏ, ବହୁତ ଚର୍ମ ରୋଗ ହେବାର ଚାନ୍ସ ଥାଏ। ତ ସେଗୁଡ଼ାକ ଟିକେ ଆଭଏଡ଼ କରି ଆପଣମାନେ ଅର୍ଗାନିକ୍ କଲର୍ରେ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାଠାରୁ ବେଷ୍ଟ ହେଉଛି ଫୁଲର ହୋଲି। ଆଉ ମାର୍କେଟରେ ଆଭେଲେବଲ୍ ମାନେ ବହୁତ ପ୍ରକାର ଫୁଲ ଗୁଡ଼ା ସବୁ ଆଭେଲେବଲ୍ ଥାଏ। ତାକୁ ଆପଣ କଲରଫୁଲ୍ ମାନେ କଲରଫୁଲ୍ ମାନେ ଫୁଲ ଧରିକି ଆପଣମାନେ ହୋଲି ଖେଳିପାରିବେ। ସେଇଟା ତ ସବୁଠୁ ବେଷ୍ଟ ଆଉ ସବୁଠୁ ମଧ୍ୟ ବହୁତ ଭଲ ଲାଗେ। ଟିକେ ୟୁନିକ୍ ତରିକାରେ ପାଳିଲେ ବୋଲି ବହୁତ ମନରେ ବହୁତ ଖୁସି ମଧ୍ୟ ଲାଗେ। ତ ଆପଣମାନେ ନିଶ୍ଚୟ ସେଇଟା ହିଁ ମଧ୍ୟ ଟ୍ରାଏ କରିପାରିବେ। ଆଉ ଘରେ ମଧ୍ୟ ଆପଣମାନେ ନିଶ୍ଚୟ ମାନେ ଘରେ ବି ମଧ୍ୟ ଆପଣମାନେ ହୋଲିର ରଙ୍ଗ ମଧ୍ୟ ବନେଇ ପାରିବେ। ଆଉ ଯଦି ଅବିର ଆଉ ଫଗୁରେ ହିଁ ହୋଲି ଖେଳନ୍ତୁ, ଜମା ବି ମୁଣ୍ଡ ଫଟା ରଙ୍ଗ ଆଉ ଯେଉଁ ମାନେ ଯେଉଁଟା ଜମା ବି ରଙ୍ଗ ଛାଡ଼େନି ଦେହରେ ଲଗେଇଲେ, ସେଇ ରଙ୍ଗ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ହୋଲି ସେଲିବ୍ରେଟ୍ କେମିତି କଲେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚାଲନ୍ତୁ ଆଜି ବନେଇବା ଆଜି ଆମର ଇନଷ୍ଟାଣ୍ଟ ଥଣ୍ଡାଇର ରେସିପି। ମୁଁ ଥଣ୍ଡାଇର ରେସିପି ବନେଇଲେ ହିଁ ଆପଣମାନେ ଯାଇକି ଥଣ୍ଡାଇର ରେସିପି ଘରେ କରି ଟ୍ରାଏ କରିକି ହୋଲିର ସେଲିବ୍ରେଟ୍ କରିବେ ନା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜି ଇନଷ୍ଟାଣ୍ଟ ଥଣ୍ଡାଇର ରେସିପି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ମୁଁ ଏଇଠି 1/4 କପ୍ ଏଇଠି ମୁଁ ଆଲମଣ୍ଡ ନେଇଛି, 1/4 କପ୍ କାଜୁ, ପାନମଧୁରୀ, ଚାରମଗଜ, ଗୁଜୁରାତି, ଗ୍ରୀନ୍ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଉ ଗୋଲାପ ଫୁଲ ପାଖୁଡ଼ା, ଆଉ ମଝିରେ ରଖିଛି ୱାଟରମେଲନ୍ ସିଡ଼୍ସ। ତ ଚାଲନ୍ତୁ, ଆକୁ ଆମେ ଏବେ ଗୋଟେ କଂସାରେ ଯାହା ସବୁ ମୁଁ ପ୍ଲେଟ୍ରେ ରଖିଥିଲି, ତାକୁ ମୁଁ ଏବେ ସବୁ ଗୋଟେ କଂସାରେ ଏବେ ପକାଇ ନେଉଛି। ତ ଏବେ ପକାଇ ସାରିଲା ପରେ ଆକୁ ମୁଁ ପୁରା ଗରମ ପାଣି ଏଥିରେ ମୁଁ ଆଡ଼୍ କରିବି, ପୁରା ଫୁଟୁଥିବା ଗରମ ପାଣି। ତ ଆକୁ ପୁରା ଫୁଟୁଥିବା ଗରମ ପାଣି ପକାଇକି ଆକୁ 5ରୁ 6 ଘଣ୍ଟା ଆକୁ ମାନେ ଭଲସେ ବତୁରିବା ପାଇଁ ଆକୁ ଛାଡ଼ିଦେବା। ତ ଦେନ୍ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଏବେ ପାଣି ପକାଇ ସାରିଲି। ପାଣି ପକାଇ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ତାକୁ ଗୋଳେଇ ନେଇକି ଆକୁ 5ରୁ 6 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ଭଲସେ ବତୁରିବା ପାଇଁ ମଞ୍ଜି ଗୁଡ଼ାକ। ତ ଦେଖନ୍ତୁ, ଆମର ମାନେ 5ରୁ 6 ଘଣ୍ଟା ହେଇସାରିଲା ପରେ ସବୁ ମୁଁ ଦେଖ ମାନେ ତା'ର କେମିତି ସବୁ ଚୋପା ହିଁ ଛାଡ଼ି ଯାଇଛି, ପୁରା ଭଲସେ ଆମର ପୁରା ବତୁରି ଯାଇଛି, ଯେହେତୁ ମୁଁ ଗରମ ପାଣି ସେଥିରେ ଆଡ଼୍ କରିଥିଲି। ତ ଆକୁ ମୁଁ ଏବେ ଛାଣି ନେଉଛି। ତାକୁ ଗୋଟେ ପୁରା ଆର ଗୋଟେ ପ୍ଲେନ୍ ମିକ୍ସଚର୍ ଏବେ ବନେଇ ନେବା। ସାଇଡ଼୍ରେ ମୁଁ ରଖିଛି ମାନେ ବ୍ଲେଣ୍ଡିଂ ଜାର୍, ତାକୁ ମୁଁ ଏବେ ଛାଣିକି ସବୁ ପକାଇ ନେଉଛି। ଦେଖିପାରୁଥିବେ, ସବୁ ଅଲମୋଷ୍ଟ ମାନେ ଆମର ମଞ୍ଜି ଗୁଡ଼ାକ ସବୁ ମାନେ ଇଏ ହେଇଯାଇଛି, ମାନେ ଭଲସେ ବତୁରି ଯାଇଛି। ତ ସେଇ ପାଣି ହିଁ ମୁଁ ଏଥିରେ ୟୁଜ୍ କରୁଛି, ମାନେ ଏଇଟା ଭଲ ପାଣି ମୁଁ ୟୁଜ୍ କରିଛି, ଯେହେତୁ ମାନେ ସବୁ ଜିନିଷ ଆ ଦେହରେ ମାନେ ଭିଜିକି ରହିଥିଲା। ତ ଆକୁ ୱେଷ୍ଟ କରିବାନି, ସେ ସେମ୍ ପାଣି ହିଁ ତାକୁ ଦେଇଦେବା। ଦେଇକି ଭଲସେ ଆକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆକୁ ମୁଁ ଏବେ ଭଲସେ ଏବେ ବ୍ଲେଣ୍ଡ କରିନେବି, ପୁରା ଚିକଣ ଭାବରେ ଆକୁ ବାଟି ନେବି। ଦେଖନ୍ତୁ, ମୁଁ ଚିକଣ ଭାବରେ ଆକୁ ଏବେ ବାଟି ନେଲି। ତ ଫ୍ରିଜ୍ରେ ମୁଁ ମାନେ ଥଣ୍ଡା କ୍ଷୀର ମୁଁ ୟୁଜ୍ କରିଛି। ତ ଆପଣମାନେ ଆଇସ୍ କ୍ୟୁବ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯେହେତୁ ଆମ ମାନେ ଆଇସ୍ କ୍ୟୁବ୍ ନଥିଲା, ସେଥିପାଇଁ ମୁଁ ଥଣ୍ଡା କ୍ଷୀର ଏଥିରେ ୟୁଜ୍ କରିଛି। ତ ଦେଖିପାରୁଥିବେ, ପୁରା ପ୍ଲେନ୍ ମିକ୍ସଚର୍ ମୁଁ ଯେଉଁଟା ବାଟିକିଲି ଗ୍ରାଇଣ୍ଡ ମାନେ ଗ୍ରାଇଣ୍ଡ କରିଥିଲି, ସେଇଟା ବହୁତ ମାନେ ପ୍ଲେନ୍ ହେଇଛି। ସେଥିରେ ମୁଁ 2 ସ୍ପୁନ୍ ଖଣ୍ଡେ, ସେଥିରେ ବଡ଼ ଚାମଚରେ 2 ଚାମଚ ଖଣ୍ଡେ ସେଥିରେ ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇଲି। ଆଉ ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ଖଣ୍ଡେ ଏବେ ଆଡ଼୍ କଲି। ତାପରେ ସ୍ୱାଦ ଅନୁସାରେ ଚିନି ଏଥିରେ ଆପଣ ଆଡ଼୍ କରିପାରିବେ। ଆଜି ଆପଣ ଯଦି କମ୍ ମିଠା ଖାଆନ୍ତି, କମ୍ ଚିନି ୟୁଜ୍ କରିପାରିବେ। ଆଉ ଯଦି ମାନେ ଅଧିକା ମିଠା ଖାଆନ୍ତି, ତାହେଲେ ଅଧିକା ଚିନି ଏଥିରେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଆପଣ ଏଥିରେ ଚିନି ଆଡ଼୍ କରିବେ। ତ ଚିନି ଆଡ଼୍ କରିସାରିଲା ପରେ ଆର ଗୋଟେ ସ୍ମୁଥଲି ଭଲସେ କ୍ଷୀର ସହିତ ପୁରା ତା'ର ମିକ୍ସଚର୍ଟା ଯେଉଁଟା ଆଗରୁ ମୁଁ ବନେଇଥିଲି ସବୁ ଡ୍ରାଏ ଫ୍ରୁଟ୍ସର, ସେ ମିକ୍ସଚର୍ଟାକୁ ଭଲସେ ଆକୁ ପ୍ଲେନ୍ କରି ଭଲସେ ବାଟି ନେବା, ମାନେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ଏଇଟା ମିକ୍ସ ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ଲାସ୍ରେ ଏବେ କାଢ଼ି ନେଉଛି। ସେ ସେମ୍ ପ୍ରୋସେସ୍ରେ ହିଁ ଆଉ ବାକି ଯେତକ ମାନେ ଚାରିଟା, ମୁଁ ଏବେ ତିନିଟା ଚାରିଟା ଖଣ୍ଡେ ଗ୍ଲାସ୍ ମୁଁ ଏବେ ପ୍ରିପେୟାର କରିବି, 3ଟାରୁ 4ଟା ଖଣ୍ଡେ। ତ ଦେଖନ୍ତୁ, ସବୁ ମାନେ ସବୁ ମିକ୍ସଚର୍ ମୁଁ ମାନେ ଅଲରେଡ଼ି ମୁଁ କରିସାରିଲିଣି। ତାକୁ ମୁଁ ଏବେ ସବୁ ସଜେଇ ନେଉଛି, ଗାର୍ନିସିଂ କରି ନେଉଛି। ମୁଁ ଏଇଠି ଆଲମଣ୍ଡ ଆଉ କାଜୁକୁ ମଧ୍ୟ ଛୋଟ ଛୋଟ ଭାବରେ କାଟି ନେଇଥିଲି, ତାକୁ ପ୍ରଥମେ ପକାଇଲି। ତ ପକାଇ ସାରିଲା ପରେ ମୁଁ ଏଥିରେ ମାନେ ଛେନା ମୋର କିଛି ଘରେ ଥିଲା ଫ୍ରିଜ୍ରେ, ତାକୁ ମୁଁ ଏଥିରେ ଛେନା ଏଥିରେ ମାନେ ଅଳ୍ପ ଅଳ୍ପ ପକାଇ ନେଉଛି। ମାନେ ପାଟିକି ବାଜିଲେ ବହୁତ ମାନେ ଭଲ ଲାଗିବ, ଟେଷ୍ଟ ତା'ର ବି ଅଲଗା ଟିକେ ୟୁନିକ୍ ଆସିବ। ତ ଆଉ ଟିକେ ଟିକେ ମୁଁ ଆଲମଣ୍ଡ ଆଉ ଏବେ କାଜୁକୁ ପକାଇ ନେଉଛି। ତ ଆପଣ ଏଥିରେ ମାନେ ପିସ୍ତା ଯଦି ଥିବ, ଏଥିରେ ଆଡ଼୍ କରିପାରିବେ। ଆଉ ଆକୁ ମାନେ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ବି ଭାବୁଥିଲି ମିଠା କମ୍, ସେଥିପାଇଁ ମୁଁ ଚିନି ମୁଁ ଆଡ଼୍ କରିବା ଭାବୁଥିଲି, କିନ୍ତୁ ଠିକ୍ ଥିଲା ମିଠା, ଜମା ବି ଆଡ଼୍ ମାନେ କରିନଥିଲି, ଭଲ ଠିକ୍ ଥିଲା। ତ ତାକୁ ମୁଁ ଏବେ ଗୋଲାପ ଫୁଲରେ ଟିକେ ଗାର୍ନିସିଂ କରିନେଉଛି, ଯେମିତି ପୁରା ଟିକେ ୟୁନିକ୍ ଦେଖାଯିବ। ତ ଯେଉଁ ପେଷ୍ଟଟା ମୁଁ ଏବେ କରିଥିଲି, ଯେଉଁ ମାନେ ଆଲମଣ୍ଡ ଆଉ ଯେଉଁ ମାନେ ଡ୍ରାଏ ଫ୍ରୁଟ୍ସର ସବୁ ଯେଉଁ ମାନେ ମିକ୍ସଟା କରିଥିଲି, ସେଇଟାକୁ ଆପଣ ଫ୍ରିଜ୍ରେ ରଖିକି ମାନେ ପ୍ରିପେୟାର କରି ଗେଷ୍ଟ ଆସିଲେ ହଠାତ୍ ଦେଇପାରିବେ। ସେଇଟା ବହୁତ ବଢ଼ିଆ ଆଉ ଇନଷ୍ଟାଣ୍ଟ ଥଣ୍ଡାଇର ଗୋଟେ ଇଏ ଆସିବ। ମାନେ ଜଲ୍ଦି ଜଲ୍ଦି ଆପଣମାନେ ଘରକୁ ଯଦି କିଏ ଗେଷ୍ଟ ଆସିଥିବେ, ତ ଆପଣମାନେ ନିଶ୍ଚୟ ତାକୁ ଫଟାଫଟ ବନେଇକି ଦେଇପାରିବେ। ଆକୁ ମାନେ ଯେହେତୁ ଏଥିରେ ମାନେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ତ ଆପଣମାନେ ଫ୍ରିଜ୍ରେ ହିଁ ରଖିକି ଆକୁ ୟୁଜ୍ କରିବେ, ଜମା ବି ବାହାରେ ରଖିବେନି, ନହେଲେ ଖରାପ ହେଇଯିବ। ଆକୁ ଖରାପ କରି ଆକୁ ମାନେ ଆପଣ ଏଥିରେ ଥଣ୍ଡାଇର କ୍ଷୀରି ମଧ୍ୟ କରିପାରିବେ, ଥଣ୍ଡାଇର ଡ୍ରିଙ୍କସ୍ ମଧ୍ୟ କରିପାରିବେ ଆଉ ବହୁତ ପ୍ରକାର। ମାନେ ଯେହେତୁ ଏଇଟା ମସଲାଟା ଆପଣମାନେ ଫ୍ରିଜରେ ମାନେ ଏୟାର ଟାଇଟ୍ କଣ୍ଟେନର୍ ରଖି ଆପଣ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଆଉ ତ ଦେଖନ୍ତୁ, ମୋର ଅଲମୋଷ୍ଟ ଥଣ୍ଡାଇ ପ୍ରିପାରେସନ୍ ହେଇସାରିଲାଣି। ମୁଁ ତାକୁ ଭଲସେ ଏବେ କଲରଫୁଲ୍ ରଙ୍ଗୋଲିରେ ସଜେଇ ନେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଥଣ୍ଡାଇର ରେସିପି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।